ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଦେଖିବା ଆଜି ଆମ ଘରକୁ କିଏ ଆସିଛନ୍ତି। ଆମ ଘରକୁ ଆସିଛନ୍ତି ମୋର ସାନ ଯା ଆଉ ମୋର କୁନି ଝିଆରୀଟିଏ। ଚାଲନ୍ତୁ ଦେଖିବା।
ଭାଉଜଙ୍କ କମ୍ପିଟିଟର।
ମାମା ଦେ ଝିଅକୁ। ଏ ଉପରେ ପଡ଼ିଲେ କାଟିବ ମାମା, ରବରଟା କାଟିବ।
କାନ୍ଦିବ।
चल मेरे घोड़े टिक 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 टिक, दुम हिला के टिक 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 टिक, चल मेरे घोड़े टिक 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 टिक।
ଗଲା ବେଳକୁ କାନ୍ଦୁଛି, ଗଲା ବେଳକୁ କାନ୍ଦୁଛି।
टिक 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 टिक, दुम हिला के टिक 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 टिक। କାକାଙ୍କୁ ନମସ୍କାର କରିଦେ। ନମସ୍କାର ବୋଲି କୁହନ୍ତି, ଖାଲି ହାତ ଯୋଡ଼ନ୍ତି। लकड़ी के काठी काठी के घोड़ा, घोड़े के दुम पे जो मारा हथौड़ा, दौड़ा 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 घोड़ा दुम उठा के।
ତ ପିଲାମାନେ ଏମିତି କିଛି ସମୟ ମଜାମସ୍ତି କରିବା ପରେ ପୁରା ହାଲିଆ ହୋଇପଡ଼ିବେ। ତ ହାଲିଆ ହୋଇପଡ଼ିବା ପରେ ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି, ଯେ କି ମୋର ଯା ହେବେ। ତ ଆମେ କ'ଣ ଖାଇବା? ତ ସେ କହିଲେ କି ଶୁଖୁଆ ଅଛି କି? ମୁଁ କହିଲି ହଁ, ଶୁଖୁଆ ଅଛି। ତ ବୋଉ ରଖିଥିଲେ ଦାଣ୍ଡରୁ ଶୁଖୁଆ। ତ ଆମର ଗୋଟେ ଶୁଖୁଆ ଭଜା, ପଖାଳ, ମିକ୍ସଚର୍, ବାଦାମ ପକୋଡ଼ି, ପିଆଜ, ଲଙ୍କା ଏମିତି ସବୁ ହେଇକିରି ଗୋଟେ ପଖାଳ ଖିଆ ହେବ। ଚାଲନ୍ତୁ ଏବେ ଦେଖିବା ଆଉ ଟିକେ କ'ଣ ହେଉଛି। ଏବେ ପୁରା ରେଡ଼ି। ଦେଖନ୍ତୁ, ଶୁଖୁଆ ଭଜା ହେଇଯାଇଛି। କିଛିଟା ଗୁଣ୍ଡ ଶୁଖୁଆ ଭଜା ଆଉ ଗୋଟା ବି କିଛି ଅଛି। ଲୁଣ ପାଣି କରିବା ପାଇଁ ଆମେ ଆଣିଥିଲୁ ବାଦାମ ପକୋଡ଼ି, ମିକ୍ସଚର୍, ପିଆଜ, ଲଙ୍କା ଆଉ ଦୁଇ ଯା ବସି ଖାଇଲୁ ପଖାଳ। ତ ପଖାଳଟା ବି ପୁରା ବହୁତ ବଢ଼ିଆ ବାସ୍ନା ହେଉଛି। ସକାଳର ଭାତ ଯେଉଁ ହାଲକା ଖଟା ତୋରାଣି ଦେଇକି ପଖାଳି ଦେଇଥିଲୁ, ଆଉ ତୋରାଣିଟା ପୁରା ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି।
ଚକଟୁନା, ମୁଁ ସେଇଗୁଡ଼ା ମୁଁ ହେଲି।
ଆଉ ବ୍ଲାଉଜଟାକୁ କାନ୍ଧରେ ପକେଇବେ ଆଉ ସାୟାଟା ପିନ୍ଧା ହେଇଥିବ।
ଦେଖେଇଙ୍କ କଥା କହୁଛନ୍ତି, ଦେଖେଇଙ୍କ କଥା କହୁଛନ୍ତି, ପିନ୍ଧିବେନି ସେଟାକୁ?
ସେତେବେଳେ କଣ ବୁଢ଼ୀ ଲୋକମାନେ ପିନ୍ଧନ୍ତି, କାନ୍ଧରେ ପକାଇ ଦେଇ ପଳେଇବେ।
ସେ ଭାବନ୍ତି
ଭାଇନା ଭୟରେ ସେ ପିନ୍ଧିକି ଏତେ ଜଣ ଯାଉଛି।
ସତରେ।
ଭାଇନା ଯାଇଛି।
ସବୁବେଳେ ସବୁ ବୁଢ଼ୀ ମାନେ ସେଇଆ କରନ୍ତି, ସାୟା ବ୍ଲାଉଜ ତାଙ୍କୁ ଭାରି ଅସୁବିଧା।
ଆଉ ଟଙ୍କା ଚାହିଁଲା, ଟଙ୍କା କଣ ହେଇଛି ତାଙ୍କର କୋଉଠି ଖସି ପଡ଼ିଛି।
ଓହୋ।
ସେ ଜାଣେ। ଶୁଣ ଗଲେ।
ଆଉ କଣ ସେ ବୋଉ ମତେ କହୁଥିଲେ ଯେ ବୋକା ଅଟୋ ବାଲାକୁ ତୁ ଚୋରି କରି ନେଇଛୁ।
କହିଲେ ତୁ ନେଇଛୁ ଟଙ୍କା, କେହି ନେଇନାହାନ୍ତି।
ଏଡ଼େ କାଳିଗୁଡ଼ିଟା।
ତୁ ତ ନେଇଛୁ ଆଉ ତୁ ଦେଖିଥିଲୁ ମୁଁ ପଇସା କାଢିଲା ବେଳେ।
ହଁ, ତୁ ଦେଖିଛୁ ମାନେ ତୁ ନେଇଛୁ।
ସେଥିରେ ଗଲେ କଣ କଲେ ଗଲେ ଏମିତି କାର୍ଟୁନ କଲେ।
ଟିଟୁ କଣ ଅଛି? ଓହୋ, ମୁଁ ଟିକେ ଖାଉଛି ତ, ଖାଇଦେଇକି ଯିବି। ଆଉ ମୁଁ ମାନେ ଟିଟୁ ଆସୁନି, ଆସିଲା ବେଳକୁ ଖାଇଦେବି।
ହଁ ମା, ଆସୁନାହାନ୍ତି।
ଆସୁନି, ଆସୁ।
ଆରେ ଆମ ଘରକୁ ଆସିବେନି।
ଆସେ,
ମୁଁ ଜାଣିନି ବି ତମ ଭାଇ ବୋଲି ସେ। ମୁଁ ତାକୁ କହିଲି।
ବର୍ତ୍ତମାନ ସେ ତାଙ୍କ ଘରକୁ ଫେରିଯିବେ, ଯିବା ସମୟ ହେଇଗଲା। ତ ତନିଷାଙ୍କୁ ମୁଁ ବସେଇଛି ଅଳିତା ଲଗାଇବା ପାଇଁ। ସେ ଆସିକି ପୁରା ସୁନ୍ଦର ଭାବେ ବସି ପଡ଼ିଛନ୍ତି, ଯେମିତି ସୁନା ପିଲା ଭାବେ ଅଳିତା ଲଗାଇବାକୁ। କେତେ ସୁନ୍ଦର କରି ଦେଖାଉଛନ୍ତି। ତ ମୋ ଝିଅ ଆସୁଛି, ମଝିରେ ମଝିରେ ପଚାରୁଛି, ମାମା, ତନିଷା ଲଗାଉଛନ୍ତି? ମୋତେ ପୁରା ରିଜେକ୍ଟ ଲାଗୁଛି, କାହିଁକିନା ସିଏ କେବେ ଲଗାଏନି। ତ ମୋତେ କହୁଛି, ନା, ତୁ କାହିଁ ଲଗେଇବୁ, ତୁ ତ ଅଣ୍ଡିରି ଉଦ୍ଧବ। ଆଉ ଏମିତି ବି ମୁଁ କହୁଛି। ତ କିନ୍ତୁ ଯେହେତୁ ଯିବା ସମୟ ପଳେଇ ଆସିଛି, ମୋ ଝିଅର ବି ସାଙ୍ଗ ମିଳିଯାଇଥିଲେ, ତ ସାଙ୍ଗ ପଳେଇବେ, ମନ ବି ବହୁତ ଦୁଃଖ ଲାଗୁଛି। ତ ଆପଣଙ୍କୁ ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ସହିତ ସେୟାର କରୁଛି, ଆମ ଘରକୁ କିଏ ଆସୁଛନ୍ତି, ଆମେ କ'ଣ କରୁଛୁ, କ'ଣ ନାହିଁ। ଆପଣ ବି ମୋ ସହିତ ଜଡ଼ିତ ରହୁଛନ୍ତି। ତ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you for watching.